ନାଇରା, ତୁ ଯାଇଥିଲେ ଭଲ ହେଇଥାନ୍ତା।
କାହିଁକି?
ତୁ ତାକୁ ଭଲସେ ବୁଝିଛୁ, ତୋ ସାଙ୍ଗରେ ଥିଲେ ସେ ଟିକେ ଶାନ୍ତ ରହେ।
ହଁ, ବୁଝୁଛି, ହେଲେ ସୁମନ ସାଙ୍ଗରେ କେହି ଦେଖିଦେଲେ ନା ଘରେ ଗୋଟେ ବହୁତ ବଡ଼ ଝାମେଲା ହେଇଯାଇଥାନ୍ତା। କାରଣ ରଫିକ ଭାଇ ହେଉଛନ୍ତି ମୋ ବଡ଼ ଭାଇଙ୍କର ବେଷ୍ଟ ଫ୍ରେଣ୍ଡ, ତ ବୁଝିପାରୁଥିବୁ ପ୍ରୋବ୍ଲେମଟା କ'ଣ।
ତାହେଲେ ଠିକ୍ ଅଛି, ତୁ ନ ଯାଇକି ହିଁ ଭଲ କରିଛୁ। ଆରେ, ଏଇ ତ ଆମ ମ୍ୟୁଜିସିଆନ୍ ଆସିଗଲା।
ମିଟିଂ କେମିତି ଥିଲା?
ହବନି।
କାହିଁକି?
କାରଣ ତମେ ଯାହା ପାଖକୁ ମୋତେ ପଠେଇଥିଲ, ସିଏ ତ ଗୋଟେ ଆଳୁ ପିଆଜର ବ୍ୟବସାୟୀ।
ମାନେ କ'ଣ?
ମାନେ ମୋ ଗୀତ, ମୋ କମ୍ପୋଜିସନ, ସେଇ ଗୀତ ଗାଇବ ଆଉ ଜଣେ ଯାହାର ଡିଜିଟାଲି ଲୋକପ୍ରିୟତା ବେଶୀ। ମୋ କଷ୍ଟ ଅର୍ଜିତ ଗୀତ ଗାଇବ ଆଉ ଜଣେ, ଆଉ ମୁଁ ପଛରେ ବସି କ'ଣ ପିଆନୋ ବଜେଇବି ନା କ'ଣ?
ବଟ୍ ଆଜ୍ ଏ କମ୍ପୋଜର ତମକୁ କ୍ରେଡିଟ୍ ତ ମିଳିବ।
କମ୍ପୋଜର ହିସାବରେ ମୁଁ କ୍ରେଡିଟ୍ ନେବାକୁ ଚାହୁଁନି।
କିନ୍ତୁ ତୁ
ମୁଁ କମ୍ପୋଜର ହେବାକୁ ଆସିନାହିଁ। ମୁଁ କଷ୍ଟରେ ଲେଖିଥିବା ଗୀତରୁ ମୁଁ ଗୋଟିଏ ବି ଲାଇନ୍ କାହାକୁ ଦେବିନି।
ଶୁଣ ସୁମନ, ମ୍ୟୁଜିକ୍ ଗୋଟେ ଏକ ନମ୍ବର ପ୍ଲାଟଫର୍ମ, ତା ଛଡ଼ା ନାୟରର ବି ସମ୍ମାନ ଅଛି ନା।
ରଫିକ ଭାଇ, ନମସ୍କାର।
ମାନେ ତମକୁ ଯେ କ'ଣ କହିବି, ତମେ ଯୋଉ ପିଲାଟାକୁ ପଠେଇଥିଲ ଭଲ ଗାଉଛି, ହେଲେ ମତେ ଲାଗୁଛି ମାନେ ମୁଁ ଯାହା ସାଙ୍ଗରେ କାମ କରିବାକୁ ଚାହେଁ ସେ ସେଭଳି ନୁହେଁ। ତାର ଆଟିଚ୍ୟୁଡରେ ପ୍ରୋବ୍ଲେମ ଅଛି, ବହୁତ ଅହଙ୍କାର, ବୁଝିଲ? ତା ସହ କାମ କରିବା ସମ୍ଭବ ନୁହେଁ। ମାନେ ମୁଁ ତା ଉପରେ ଇନଭେଷ୍ଟମେଣ୍ଟ କରିପାରିବିନି ନାୟରା, ସରି।
ଭାଇ, ତାଙ୍କ ପାଇଁ ମୁଁ ସରି କହୁଛି। ଗୋଟେ କଥା ଥିଲା ଭାଇ, ଆପଣ ଇନଭେଷ୍ଟ କରିବା ଦରକାର ନାହିଁ, ମୁଁ ଇନଭେଷ୍ଟ କରିବି। କିନ୍ତୁ ପ୍ଲିଜ୍, ଆପଣ ପ୍ଲିଜ୍ ତାକୁ ଗୋଟେ ଚାନ୍ସ ଦିଅନ୍ତୁ ଆଉ ତାକୁ ରେକର୍ଡ କରନ୍ତୁ। ବିଶ୍ୱାସ କରନ୍ତୁ ଭାଇ, ସେ ବହୁତ ଭଲ ଗାଇବ।
ନାୟରା, ତମେ ସବୁ ଖର୍ଚ୍ଚ ବହନ କରିବ?
ହଁ ଭାଇ, ପ୍ଲିଜ୍।
ଆଚ୍ଛା ଠିକ୍ ଅଛି, ତମେ ଯଦି ସବୁ ଖର୍ଚ୍ଚ ବହନ କରିବାକୁ ଚାହୁଁଛ ତାହେଲେ ମୁଁ ତାକୁ ଗୋଟେ ସୁଯୋଗ ଦେବି, ଠିକ୍ ଅଛି?
ଭାଇ, ମୁଁ କହୁଥିଲି କି ମୋର ଆଉ ଗୋଟେ ରିକ୍ୱେଷ୍ଟ ଅଛି। ମୁଁ ଇନଭେଷ୍ଟ କରୁଛି ଏ କଥା ସିଏ ଯେମିତି ନ ଜାଣିବ।
ଓକେ ନାୟରା, ମୁଁ ଏବେ ତାକୁ କଲ୍ କରୁଛି। ଓକେ, ଏବେ ତାକୁ କଲ୍ କରୁଛି। Okay okay.
ଆଳୁ ବେପାରୀ।
ଶୁଣ ସୁମନ, ବହୁତ ଭାବିଚିନ୍ତିକି ଦେଖିଲି ଯେ ତମକୁ ଗୋଟେ ସୁଯୋଗ ଦେବା ଦରକାର। ମୁଁ ତମ ସବୁ ସର୍ତ୍ତରେ ରାଜି।
ଆଚ୍ଛା ଭାଇ।
ତାହେଲେ ରେକର୍ଡିଂରେ ଦେଖା ହବ ଷ୍ଟୁଡିଓରେ।
ଠିକ୍ ଅଛି ଭାଇ।
କ'ଣ କହିଲି?
ରେକର୍ଡିଂକୁ ଡାକିଛି ମୋତେ। This is Suman, okay? ତାଙ୍କୁ ଯଦି ମୁଁ ରିଜେକ୍ଟ କରିନଥାନ୍ତି ନା, ତାହେଲେ ସାରା ଜୀବନ ମୋତେ ପଛରେ ବସି ପିଆନୋ ବଜାଇବାକୁ ପଡ଼ିଥାନ୍ତା।
କିଛି ବୁଝିଲ?
ନା ସାର୍।
ତମେ କିଛି ବୁଝିପାରିବନି। ଆରେ, ଆପଣ ଏଠି?
ଅମିତ ସାର୍, କେମିତି ଅଛନ୍ତି?
ଭଲ ଅଛି। କ'ଣ କରୁଛନ୍ତି ଏ ଇଟା ଭାଟିରେ?
ଏଇ ଇଟା ଭାଟିଟା ମୋ ସାଙ୍ଗର।
ଓ, ଏ ଇଟା ଭାଟିର ମାଲିକ ତୋହିନ ନା?
ହଁ, ତୋହିନ।
ହଁ, ମୁଁ ତାଙ୍କୁ ଜାଣିଛି। ସିଏ ତ ଏବେ ଆମେରିକାରେ।
ସେ ଆମେରିକାରେ ଅଛନ୍ତି, ମୁଁ ଜାଣିନଥିଲି।
ହୁଁ ହୁଁ
ଓକେ ଅମିତ ସାର୍, ମୁଁ ଆସୁଛି।
ହଁ, ଯାଆନ୍ତୁ।
ଅଫିସକୁ ଚା ପିଇବାକୁ ଆସିବେ।
ହୁଁ ହୁଁ ଠିକ ଅଛି।
ଏଇ।
ହଁ?
ରହିଲୁ ଟିକେ। ଏଇ ଗୀତଟା ନା ମୋଠୁ ବେଶୀ ସୁମନ ଭଲ ଗାଏ। ଗାଇଲ ଟିକେ।
ହଉ, ଗା।
ଗିଟାରଟା ଦେ।
ଦେ।
ହୁଁ।
ମେଘ ଝମ୍ ଝମ୍ ବହେ, କେହି ଆସେ ରେ, କେହି ଆସେ ରେ, ମତେ ନେଇ ନେଇ ଆସେ।
ଏଇ ନିଅ, ପାଣି ପିଅ, ନିଅ।
ଆରେ, ରହିଗଲୁ କାହିଁକି? ଗାଉନୁ।
ସୁମନ, ତମେ ଯଦି ଏମିତି କିଛି ବି ନିଶା କରିବନି ନା, ତାହେଲେ ଦେଖିବ ସବୁ ଠିକ ହେଇଯିବ ଏକଦମ। Everything will be all right.
ଆଚ୍ଛା, ସୁମନ ଆଉ ନିଶା ନଉନି?
ନା, ମାସେ ହେଲାଣି ସୁମନ ବିଲକୁଲ ଡ୍ରଗ୍ସ ନଉନାହାନ୍ତି ଆଉ ଆଗକୁ ନେବେନି ବି।
Yes, I am fresh.
ଆରମ୍ଭ କର।
କାଲି ରାତିରେ ନା ଗୋଟେ ନୂଆ ଟ୍ୟୁନ୍ କଲି।
ଆଚ୍ଛା।
ବଢିଆ ହେଇଛି।
ଶୁଣେଇଲ।
ଏଇଟା କ'ଣ? ହୁଁ।
ଏଇସବୁ କୋଉଠୁ ଆସିଲା?
ଏଇ ଯୋଉ ଗୀତ ଗାଇବା ମଝିରେ ବାଥରୁମକୁ ଯାଇଥିଲା, ଗଲା ଆଉ ନେଇକି ଆସିଲା।
ସୁମନ, ଏଇସବୁ କଣ?
ଏଇଟା ମୋର, ଏଗୁଡ଼ା ନୁହେଁ। ନା, ମୋର ଏଗୁଡ଼ା ନୁହେଁ। ଏଗୁଡ଼ା ନା ଇଏ ଡ୍ରଗ୍ ନଉଛି।
ଆରେ?
ସିଏ ମତେ ଫସେଇବା ପାଇଁ ଏସବୁ ବାଥରୁମରେ ଲୁଚେଇକି ରଖିଛି। କ'ଣ ହେଲା? ଚୁପ୍ ରହିଲୁ କାହିଁକି? କହ, ନାଇରାକୁ କହ, ତୁ ଏଗୁଡ଼ା ଲୁଚେଇଥିଲୁ, ତୁ ଡ୍ରଗ୍ ନଉଛୁ, କହ। କ'ଣ ହେଲା କହୁନୁ? କହ, କ'ଣ ହେଲା? ଆରେ, ଦେଖିଲ କେମିତି ଉତ୍ତର ନ ଦେଇ ଚାଲିଗଲା?
ଆଚ୍ଛା, ମୁଁ
ଏ ଏକଦମ ମିଛୁଆ ଲୋକଟା। ସିଏ ନିଜେ ଡ୍ରଗ୍ ନଉଛି। ସିଏ ମତେ ଏସବୁରେ ଫସେଇକିରି, ତମେ ବିଶ୍ୱାସ କରୁନ, ମୁଁ ଏକଦମ ଫ୍ରେଶ୍।
ତାହେଲେ ଏଇଟା କାହାର? ମୁଁ ମୋର, ମୁଁ ଡ୍ରଗ୍ସ ନଉଛି, ମୁଁ ଡ୍ରଗ୍ ନିଏ, ମୁଁ ଦେଖିଥିଲୁ। ତା ହାତ ଦେଖ, ଦେଖା ହାତ ତୋର।
କଣ ଏସବୁ? ହଁ? କଣ ଏସବୁ?
କହୁନୁ।
ମୁଁ ଡ୍ରଗ୍ ନଉଛି, ଡ୍ରଗ୍ଟା ମୁଁ ନଉଛି, ଏସବୁ ମୋର ଡ୍ରଗ୍। ମୁଁ ଡ୍ରଗ୍ ନଉଛି, ହଁ, ମୁଁ ଡ୍ରଗ୍ ନଉଛି। ତୁ ନାଇରା ପାଖରେ ଏସବୁ ନାଲିସ କରୁଛୁ। ମୁଁ ଡ୍ରଗ୍ ନଉଛି, ମୁଁ ଡ୍ରଗ୍ ନଉଛି ତତେ, ମୁଁ ଡ୍ରଗ୍ ନଉଛି। ହଁ? ତୁ କହିବୁ କାହିଁ କହିଲୁ?
ଆରେ ରହିଯାଅ ଟିକେ, ରୁହ।
କାହିଁ କହିଲୁ? କହ, କହ, କାହିଁ କହିଲୁ ମୁଁ ଡ୍ରଗ୍ ନଉଛି ବୋଲି? କାହିଁ କହିଲୁ? ଆଜି ଛାଡ଼ିବିନି ତତେ। ଏ ଛାଡ଼, ଆଜି ଛାଡ଼ିବିନି। ମୁଁ ନଉଛି ଡ୍ରଗ୍ ନାଇଁ? ମୁଁ ନଉଛି, ମୁଁ ନଉଛି। ମାରିଦେବି, ମାରିଦେବି, ମାରିଦେବି। କହ।
ଛାଡ଼, ଛାଡ଼, ଛାଡ଼ ତାକୁ। ତମକୁ ଟିକେ ଲାଜ ଲାଗୁନି? ନିଶାଖୋର କୋଉଠିକାର! ଏଇ ପିଲାଟାର ଅନୁରୋଧରେ ମୁଁ ତମ ସହିତ ମିଶୁଛି ମାସେ ହେଲାଣି। ଯେମିତି ତମେ ପଶୁରୁ ମଣିଷ ହେଇପାରିବ, କାହିଁକି ନା ତମେ ଅମଣିଷ। Oh my God, you will never change. ତମେ ବଦଳି ପାରିବନି। ପଶୁ ଥିଲା, ପଶୁ ହେଇକି ରହିବ ସବୁଦିନ। ଏଇ ଦେଖ, ଦେଖ ତମ ଚେହେରା। ତମର ଏଇ ବାଜେ ଚେହେରା ମତେ ଆଉ କେବେ ବି ଦେଖେଇବନି ତମେ, କେବେ ବି ନୁହଁ।